ଆଜି ବିଶ୍ୱ ମାତୃ ଦିବସ। ଜନ୍ମଦାତ୍ରୀଙ୍କୁ କୋଟି କୋଟି ପ୍ରଣାମ। ମା ସେ ଜନନୀ, ସେ ଜଗଦାତ୍ରୀ। ସେଥିପାଇଁ କୁହାଯାଏ, ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ମାଠୁ ବଳି ଦୁନିଆରେ କିଛି ବି ନାହିଁ। ମା ପଣତରେ ଥରେ ପୋଛି ହୋଇଗଲେ ସବୁ ଦୁଃଖ ପାଶୋରି ହୋଇଯାଏ। ତାର ଲାଳନ ପାଳନରେ ଥାଏ ଅନାବିଳ ସ୍ନେହ। ତା ଭଲ ପାଇବାର ନାହିଁ ତୁଳନା, ସେ ଅତୁଳନୀୟ। ଆଜି ଆନ୍ତର୍ଜାତୀୟ ମାତୃ ଦିବସ, ମାମାନଙ୍କୁ ସମ୍ମାନିତ କରିବାର ଦିନ। ପରିବାର ମଧ୍ୟରେ ମାତୃବନ୍ଧନ ଭାବରେ ଏହି ଦିନକୁ ସାରା ବିଶ୍ୱରେ ପାଳନ କରାଯାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସବ, ଯାହା ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରରେ ପଡ଼େ। ତେବେ ଏଠାରେ କହି ରଖୁ ଯେ ମାଆମାନଙ୍କ ପାଇଁ ସବୁଦିନ ଚିରନମସ୍ୟ। ପରିବାର ପ୍ରତି ସେମାନଙ୍କର ଅକ୍ଳାନ୍ତ ଅବଦାନ, ଅନେକ ବଳିଦାନ ଏକ ଉଲ୍ଲେଖ ଏବଂ ସ୍ୱୀକୃତି ପାଇବାକୁ ଯୋଗ୍ୟ। ତେବେ ଆଜିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁ ମାଆମାନଙ୍କୁ ଆମ ଆଇନ 24 ନ୍ୟୁଜ୍ ପରିବାର ତରଫରୁ ବିଶ୍ୱ ମାତୃ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେମାନେ ସମସ୍ତେ ଶପଥ ନେବା ଯେ ଆମ ମାଆମାନଙ୍କୁ ସମସ୍ତେ ସବୁଠୁ ଅଧିକା ଭଲ ପାଇବା ଏବଂ ପ୍ରତିଦିନକୁ ମାତୃ ଦିବସ ଭାବେ ପାଳନ କରିବା।